ତମର ୟୁଟ୍ୟୁବ ଭିଡିଓ କେ ୟୁଟ୍ୟୁବ ନେ ରାଙ୍କ କରାବା ଲାଗି କିଏ ଯଦି ତମେ ଯେନ୍ ଟପିକ ନେ ଭିଡିଓ ବନେଇଛ, କିଏ ଯଦି ସେ ଟପିକ କେ ସର୍ଚ୍ଚ କରବା ଆଉ ତମର ଭିଡିଓ ଟପ୍ ନେ ଆସବା ୟା ଫିର ଟପ୍ 3 ଭିତରେ, ଟପ୍ 5 ଭିତରେ ଯଦି ଆସୁଛି ଆଉ ଯଦି ତମର ଥମ୍ବନେଲଟା ଠିକ ଅଛି, ତ ଭାଇ ସେ ନ କ୍ଲିକ୍ କରବା। ଲେକିନ ତମର ଭିଡିଓଟା ଟପ୍ ନେ କେନ୍ତା କର ଆସବା, ସର୍ଚ୍ଚ ନେ କେନ୍ତା କିନା ଆସବା? ସବକଟା ତ ନେଇ ଆସେ ଭାଇ। ହଜାର ହଜାର ଲୋକ ଭିଡିଓ ବନଉଛନ୍, ଲାଖ ଲାଖ ଲୋକ ଭିଡିଓ ବନଉଛନ୍, ହଜାର ହଜାର ଭିଡିଓ ଅଛେ। ତମେ ଯେନ୍ ଟପିକ ନେ ଭିଡିଓ ବନଉଛ, ତ ତମର ଭିଡିଓ କେନ୍ତା କିନା ସର୍ଚ୍ଚ ନେ ଯିବା? ଆଉ ସର୍ଚ୍ଚ ନେ ଯିବା ଲାଗି ତମକେ କାଣା କରବାକେ ପଡବା? ବହୁତ ଲୋକ ପ୍ରୁଫ ମାଗସନ୍, ତ ପ୍ରୁଫ ର ଲାଗି ମୁଇଁ ପହଲା ଗୋଟେ ତମକେ ଭିଡିଓ ଦେଖେଇ ଦଉଛେ, ଯେନ୍ଟା କି ମୁଇଁ ଏବେ ରିସେଣ୍ଟଲି ଅପଲୋଡ କରିଥିଲି। ଟ୍ରାଇବ୍ ବ୍ଲଗର ରାନୀ, ତାଙ୍କର ମନ୍ଥଲି ଇନକମ୍ କେ ମୁଇଁ ଦେଖେଇଥିଲି, ମତଲବ ଗୋଟେ ନିଜର ହିସାବ ନେ ମୁଇଁ ତମକେ ଦେଖେଇଥିଲି ପ୍ରୁଫ ସାଙ୍ଗେ। ତ ଇ ମନକର ଯେନ୍ ଭିଡିଓ କେ ଯଦି ମୁଇଁ ୟୁଟ୍ୟୁବ ଓପନ କରବି, ଦେଖ, ୟୁଟ୍ୟୁବ ଓପନ କରବି, ଓପନ କଲା ପରେ ୟୁଟ୍ୟୁବ ନେ ଯଦି ମୁଇଁ ସର୍ଚ୍ଚ କରବି କିଛି ବି ଲେଖିକିନା, ଟ୍ରାଇବ୍ ବ୍ଲଗର ରାନୀ ମନ୍ଥଲି ଇନକମ୍ ଲେଖିବି ବେଲେ ବି ମୋର ଭିଡିଓ ଟପ୍ 5 ଭିତରେ ଆସିଯିବା, ଫାର୍ଷ୍ଟ ନେ ବି ଆସୁଥିବା, ସେକେଣ୍ଡ ଥାର୍ଡ ଭିତରେ ବି ଆସୁଥିବା। ଟ୍ରାଇବ୍ ବ୍ଲଗର ରାନୀ ଇନକମ୍ ଖାଲି ଲେଖିବି ବେଲେ ବି ଇନ ମୋର ଭିଡିଓ ତମକେ ଦେଖବା ଲାଗି ମିଲବା। ତ ଇ ଯେନ୍ ୟୁଟ୍ୟୁବ ନେ ତମେ ସର୍ଚ୍ଚ ନେ ଯେନ୍ କିଏ ଯଦି ସର୍ଚ୍ଚ କରବା, ତମେ ଯେନ୍ ଟପିକ ବନେଇଛ ପୁରା ଟପ୍ ନେ ଆନବା ଲାଗି, ଟପ୍ 5 ଭିତରେ ଆନବା ଲାଗି ତ କାଣା କରବା ପଡବା ଜଣା ନାଇଁ ନା ଭାଇ? ଟ୍ୟାଗ୍ସ, ଟ୍ୟାଗ ଲଗାବା ଲାଗି ବହୁତ ଜରୁରୀ। ଆଉ ଟ୍ୟାଗ ହଉଛି ତମର ୟୁଟ୍ୟୁବ ଭିଡିଓ କେ ରାଙ୍କ କରାସି। ତ କେନ୍ତା କିନା ତମେ ଟ୍ୟାଗ ଲଗାବ? ଏନ୍ତା ତ ନାଇଁ କି ତମେ ନିଜର ହିସାବ ନେ ତମେ ଲଗେଇଦେଲ, ତମେ ଭିଡିଓ ବନେଇଦେଲ ୟୁଟ୍ୟୁବ ଚ୍ୟାନେଲ କେମିତି ଖୋଲିବା, ଆଉ ତମେ ତମର ହିସାବ ନେ ହିଁ ଟ୍ୟାଗ ଲଗେଇଦେଲ, ତ ଭାଇ କେନ୍ ଆଡେ ରାଙ୍କ କରବା? କେନ୍ ଆଡେ ରାଙ୍କ କରବା? ଲୋକ ଜାଣା ସର୍ଚ୍ଚ କରୁଛନ୍ ସେ ଟ୍ୟାଗ ତମକେ ଲଗାବାକୁ ପଡବା। ସେଟା ଜାନବା ଲାଗି ଗୋଟେ ୱେବସାଇଟ ଅଛି। ୱେବସାଇଟ ର ନାଁ ହଉଛି, ମୁଇଁ ତମକେ ସାଇଡ ନେ ଲଗେଇ ଦଉଛେ, ଟିକେ ଗଲତି ହେଲେ ମାଫ କରବ, କାହିଁକି ମୋର ମୋବାଇଲ ଆଉ ଗୋଟେ ଯେନ୍ ମୋବାଇଲ ଅଛି ବହୁତ ହ୍ୟାଙ୍ଗ ହେଇଯାଉଛି, ସେନ ମୁଇଁ ଦେଖେଇ ନାଇଁ ପାରବା। ବାକି ଅଲରେଡି ମୁଇଁ ଇନ କରି ସାରିଛେ ନା, ତମେ ସାଇଡ ନେ ଦେଖି ପାରୁଥିବ। କ୍ରୋମ ବ୍ରାଉଜର, ଗୁଗଲ ଯେନ୍ଟା ବି ଖୋଲବ, ଖୋଲଲା ପରେ ସର୍ଚ୍ଚ କରବ ରାପିଡ ଟ୍ୟାଗ୍ସ, ରାପିଡ ଟ୍ୟାଗ୍ସ ଲେଖବ। ୱେବସାଇଟ ଗୋଟେ ଫାର୍ଷ୍ଟ ନା ଆସିଯିବା, ଯେନ୍ ଇ ୱେବସାଇଟ ତମେ ଦେଖବା ଲାଗି ମିଲୁଛେ, ଇ ୱେବସାଇଟ ନେ କ୍ଲିକ୍ କରବ। କ୍ଲିକ୍ କଲା ପରେ ତମେ ଯେନ୍ ଟପିକ ନେ ଭିଡିଓ ବନଉଛ, ତମର ଭିଡିଓର ଟପିକ କେନ୍ଟା? ମାନି ନିଅ ତମର ଭିଡିଓର ଟପିକ ଇଟା କି ବ୍ଲଗ ଭିଡିଓ ଭାଇରାଲ कैसे करें, ଠିକ ଅଛି। ତମର ୟୁଟ୍ୟୁବ ଭିଡିଓର ଟପିକ ହଉଛି ବ୍ଲଗ ଭିଡିଓ ଭାଇରାଲ कैसे करते हैं, या फिर ଇଟା है कि ଚିକେନ कैसे बनाते हैं, कुछ भी, ବୁଝଲ କି ନାଇଁ? କିଛି ବି ତମର ଯେନ୍ ଟପିକ ଅଛି, ତମର ଭିଡିଓର ଟପିକ ଯେନ୍ଟା ଅଛି, ତ ସେ ଜିନିଷଟାକେ ଇନ ସର୍ଚ୍ଚ କରବ। ସର୍ଚ୍ଚ ସିମ୍ପଲି କରବ, ଭାବି ନିଅ ୟୁଟ୍ୟୁବ ଚ୍ୟାନେଲ କେମିତି ବନାଯାଏ, ତ ସିମ୍ପଲି ମୁଇଁ ଇନ ସର୍ଚ୍ଚ କରବି ୟୁଟ୍ୟୁବ ଚ୍ୟାନେଲ କେମିତି ବନାଯାଏ, या फिर how to create a YouTube channel in Odia, ଇଟା ବି ସର୍ଚ୍ଚ କରବି। ତ ଯେତେ ସାରା ସର୍ଚ୍ଚ କଲା ପରେ ତମେ ତଲେ ଦେଖୁଥିବ, ତମର ସାମନେ 10-12ଟା ଇନ ଟ୍ୟାଗ ଆସିଯିବା। ତ ଇ ଟ୍ୟାଗ କେ ତମକେ ସବକେ ଭାଇ ମାର୍କ ମାରିକିନା ତମ ଅଲ୍ ଟ୍ୟାଗ କେ କପି କରବ। କପି କରିକିନା ସିମ୍ପଲି ତମର ଭିଡିଓ ନା ଆନିକିନା ତମେ ପେଷ୍ଟ କରିଦବ। ଯେନ୍ ଭିଡିଓ ତମେ ଅପଲୋଡ କରବାର ଅଛି, ସିମ୍ପଲି ସେ ଭିଡିଓ ନା ଆସିକିନା ତମେ ପେଷ୍ଟ କରିଦବ। ତ ଏଇଟା ହେଇଗଲା ଭାଇ ତମର ଭିଡିଓ ରାଙ୍କ। ହେନ୍ତା ଭାବୁଛ କେଁ, ହେନ୍ତା କଲେ ରାଙ୍କ ହେଇଯିବା? ନାଇଁ ହୁଏ ଭାଇ, ସବୁ ଭିଡିଓ ରାଙ୍କ ନାଇଁ ହୁଏ। ଆଉ ଏଇଟା ମୋର କଥା ମୁଇଁ ନାଇଁ କହବା, ଯେଡ଼େ ବଡ଼ କ୍ରିଏଟର ହେଇଥାଉ ଭାଇ, ଯାର ମିଲିୟନ ବି ସବସ୍କ୍ରାଇବର ଅଛି ବୋଲେ ସେ ସବୁ ଭିଡିଓ କେ ରାଙ୍କ ୟୁଟ୍ୟୁବ ସର୍ଚ୍ଚ ନେ ନେଇ ପାରେ। କାଏଁ କାଜେ କି ୟୁଟ୍ୟୁବ ସର୍ଚ୍ଚ ନେ ଲାଗବା ଲାଗି ବି ବହୁତ କିଛି ଦରକାର ଥିସି। ଏକ ନେ ତ ଭାଇ ତମର ଭିଡିଓ କେ ଲୋକ କେତେ ଟାଇମ ତକ ୱାଚ୍ କରୁଛେ, ୱାଚ୍ ଟାଇମ ତମର ଭିଡିଓ ନେ କେତେ ମିଲୁଛେ, ଫିର ତମର CTR କେତେ ଅଛେ, ତ ବହୁତ କିଛି ନେଇକିନା ଯାଇକିନା ତମର ଭିଡିଓ କେ ସେ ଟପ୍ ସର୍ଚ୍ଚ ନେ ଆନବା। ଲୋକ ସର୍ଚ୍ଚ କଲେ ତମର ଭିଡିଓ କେ ଆସବା। ଲେକିନ ସବସେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହଉଛେ ଟ୍ୟାଗ, ଯେନ୍ଟା ମୁଇଁ ତମକେ କହିଲି, ଯେନ୍ ପ୍ରକାର ନା ତମର ଟ୍ୟାଗ ଲଗାବାକୁ ପଡବା। ଟ୍ୟାଗ ର କାମ ତ ଭାଇ ଲଗେଇଦେଲ ଟ୍ୟାଗ, ହେଲେ ଥମ୍ବନେଲ ଆଉ ଲୋକକେ ତମର ଭିଡିଓ ନେ ବାନ୍ଧିକିନା ରଖବାର ଅଛେ। ଲୋକ କେନ୍ତା କିନା ତମର ଭିଡିଓ କେ ज्यादा ଟାଇମ ଦେଖବାର ଅଛେ। ଲୋକ ज्यादा ଟାଇମ ତମର ଭିଡିଓ କେ ଦେଖୁଛନ୍ ଆଉ ତମର ଇମ୍ପ୍ରେସନ କ୍ଲିକ୍ ଥ୍ରୁ ରେଟ୍ ଯେନ୍ଟା CTR କହେସନ୍, ସେଟା ଯଦି ଭଲ୍ ଅଛେ, 8-10% ଅଛେ, ତ ଭାଇ ତମର ଭିଡିଓ ଆରାମ ସେ ୟୁଟ୍ୟୁବ ସର୍ଚ୍ଚ ନେ ପଲେଇ ଯିବା। ଲୋକ ଯଦି ସର୍ଚ୍ଚ କରବେ ତମର ଭିଡିଓଟା ଟପ୍ ନେ ପଲେଇ ଆସବା, ଟପ୍ 5 ଭିତରେ। ତ ଏତ୍କି କିଛି ଥିଲା, ବହୁତ ହି ଇଜି ହେ। ଆଉ ସବୁ ଭିଡିଓ ତମରଟା ୟୁଟ୍ୟୁବ ସର୍ଚ୍ଚ ନେ ନେଇ ଯାଏ, ଏଇଟା ସତ କଥା। ଲେକିନ 10ଟା ଭିଡିଓ ବି ବନାବ ତ ଦୁଇ ତିନିଟା ଭିଡିଓ ତମରଟା ସର୍ଚ୍ଚ ନେ ପଲେଇ ଯିବା। ଆଉ ଯେନ୍ଟା ୟୁଟ୍ୟୁବ ସର୍ଚ୍ଚ ନେ ପଲେଇ ଯାଇସି, ସେଟା ତମର ଲାଇଫ ଟାଇମ, ଲାଇଫ ଟାଇମ ତମର ଭ୍ୟୁଜ ଆସୁଥିବା। କାଁ କି କିଏ ବି ସର୍ଚ୍ଚ କରବା ତ ଭାଇ ତମର ଭିଡିଓଟା ଟପ୍ ନେ ଆସବା, ତ ସେ ଦେଖବ। ଅଧିକାଂଶ ଲୋକ ତମେ ବି ଜାନିଛ, ୟୁଟ୍ୟୁବ ନେ ଯେନ୍ଟା ଟପ୍ ନେ ଆସସି, ତ ଖାସ କରିକିନା ତମେ ଗୋଟେ ଦୁଇ ତିନି ନମ୍ବର ଭିତରେ ଯେନ୍ ଭିଡିଓ ଦିଶବା, ସେଟାକେ ହିଁ ତମେ କ୍ଲିକ୍ କରବ ଆର୍ ଦେଖବ। ତ ସେଥିଲାଗି ତମେ ୟୁଟ୍ୟୁବ ନେ ଯଦି ସର୍ଚ୍ଚ ନେ ଆନବାର ଅଛି ଭିଡିଓ କେ, ତ ଭାଇ ଟ୍ୟାଗ ବହୁତ ଜରୁରୀ। ଆଉ ଟ୍ୟାଗ କେନ୍ତା ଲଗା ଯାଏସି ମୁଇଁ ତମକେ କହିଦେଲି। ରାପିଡ ଟ୍ୟାଗ ସର୍ଚ୍ଚ କରବ, ସେନ ଯାଇକିନା ତମର ଯେନ୍ ଟପିକ ଅଛେ ସେଟା ସର୍ଚ୍ଚ କରବ, ଟ୍ୟାଗ ବହୁତ ସାରା ଆସିଯିବା, ଟ୍ୟାଗ କେ କପି କରିକିନା ତମର ଭିଡିଓ ନେ ଟେକ୍ସଟ ନେ ଲଗାବ, ସରଲା ଭାଇ, ଏତ୍କି ହିଁ, ବହୁତ ଇଜି ପ୍ରୋସେସ। ତ ଭିଡିଓ ତମମାନକେ କେନ୍ତା ଲାଗଲା କମେଣ୍ଟ ସେକ୍ସନ ରେ ଜରୁର କହବ। ଆଉ ଭିଡିଓ ଭଲ ଲାଗିছে ଭିଡିଓ ଲାଇକ୍ କରିଦବ, ଚ୍ୟାନେଲ ଯଦି ନୂଆ ଦେଖୁଛ ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବ। ଆଉ କିଛି ଜାନବାର ଅଛେ ତ କମେଣ୍ଟ ସେକ୍ସନ କହ, ନେକ୍ସଟ ଭିଡିଓ ନେ କହିଦେମା। ସୋ ମିଲମା ଆଉ ଗୋଟେ ନେକ୍ସଟ ଭିଡିଓ ସାଙ୍ଗେ। ଜୟ କଳାହାଣ୍ଡି।